ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ବିଧାୟକ ଟିମ୍ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ସହ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ନୂତନ ଭାବେ ନିର୍ମାଣ ହୋଇଥିବା ସ୍ପୋର୍ଟସ ଏରେନା ବୁଲି ଦେଖିଥିଲେ ଏବଂ ପରେ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନରେ ପହଞ୍ଚି ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ବିଧାୟକମାନେ ବୁଲିବା ସମୟରେ ବିଭିନ୍ନ ସ୍ଥାନରେ ସେଲ୍ଫି ମଧ୍ୟ ଉଠାଇଥିଲେ। ସନ୍ଧ୍ୟାରେ ପ୍ରଥମେ ବିଧାୟକ ଟିମ୍ ନେତୃତ୍ୱ ନେଇଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସ୍ପୋର୍ଟସ ଏରେନାରେ ପହଞ୍ଚି ବୁଲି ଦେଖିଥିଲେ। ଇଣ୍ଡୋର ଷ୍ଟାଡିୟମ ଦେଖିଥିଲେ। ପରେ ସ୍କେଟିଂ ଦେଖିବା ସହ ଭଲିବଲ କୋର୍ଟ ବୁଲି ଦେଖିଥିଲେ। ନୂଆ ଢାଞ୍ଚାରେ ନିର୍ମାଣ ହୋଇଥିବା ସ୍ପୋର୍ଟସ ଏରେନାକୁ ପ୍ରଶଂସା କରିଥିଲେ ବିଧାୟକ। ଗ୍ରାସ ଲୋଗେ ଆଗକୁ ଆଜି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେଲ୍ଫି ନେଇଥିଲେ। ଏହାପରେ ବିଧାୟକମାନେ ରାଜ୍ୟର ଅନ୍ୟତମ ଆକର୍ଷଣ ବ୍ରହ୍ମପୁର ରାମଲିଙ୍ଗେଶ୍ୱରମ ପାର୍କରେ ପହଞ୍ଚିଥିଲେ। ସୁନ୍ଦର ଆଲୋକ ସଜ୍ଜିତ ପାର୍କରେ ବସି ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ। ଏଠାରେ ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ବହୁ ଅଧିକାରୀ ଏଠାରେ ପରିଚାଳନା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।